ମନ୍ତ୍ରୀ ହେବେ ଅପରାଜିତା। ଅପରାଜିତାଙ୍କୁ ଖୁସି ଖବର ଦେଲେ ମୋଦି। ଏଥର ବିଜେଡିର ବାଜା ଆହୁରି ବଜାଇବେ ଅପରାଜିତା। ଏଥର ହେବ ସାଂଘାତିକ ଲଢ଼େଇ। ଏଥର ଆଉ କେହି ଅଟକାଇ ପାରିବେ ନାହିଁ ଅପରାଜିତାଙ୍କୁ, କାରଣ ଆଗକୁ ମନ୍ତ୍ରୀ ହେବାକୁ ଯାଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀରୁ ଏହି ଖବର ଆସିବା ପରେ ଓଡ଼ିଶାରେ ଲୋକଙ୍କ ଭିତରେ ଚାଲିଛି ଟୁପୁରୁ ଟାପର। ଅପରାଜିତାଙ୍କୁ ଭଲ ପାଉଥିବା ତାଙ୍କ ସମର୍ଥକମାନଙ୍କ ମନରେ ଲଡ଼ୁ ଫୁଟିବା ବି ଆରମ୍ଭ କଲାଣି। ଆଉ ଲୋକଙ୍କ କହିବା ଅନୁଯାୟୀ, ଅପରାଜିତା ଯଦି ମୋଦିଙ୍କ ଟିମ୍ରେ ସାମିଲ ହୁଅନ୍ତି, ତାହେଲେ ରାଜ୍ୟ ରାଜନୀତି ହଲଚଲ ହେବ। ଅପରାଜିତା ଷଡ଼ଙ୍ଗୀ ଯେବେ ବି ମୁହଁ ଖୋଲିଛନ୍ତି, ନିଆଁ ବର୍ଷିଛି। କାହାକୁ ନିଆଁର ସାମାନ୍ୟ ଆଁସ ବାଜିଛି ତ ଆଉ କିଏ ଜଳିବା ବି ଆରମ୍ଭ କରିଛି। ନିଜର ଶାଣିତ ସ୍ୱର ପାଇଁ ଅପରାଜିତା ଷଡ଼ଙ୍ଗୀ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଆଉ କିଛି ଦିନ ହେବ ଅପରାଜିତା ଷଡ଼ଙ୍ଗୀ ବିଜେଡ଼ି ପାଇଁ କାଳ ସାଜିଛନ୍ତି। ଗୋଟିଏ ସାଂସଦ ପୁରା ଓଡ଼ିଶାର ରାଜ୍ୟ ରାଜନୀତିକୁ ଏକଦମ ଦୋହଲାଇ ଦେଇଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡ଼ି ଶିବିରରେ ଝଡ଼ ସୃଷ୍ଟି କରିଛନ୍ତି। ଆଉ ଅପରାଜିତା ଠିକ୍ ତାଳ ଦେଖି ଏମିତି ବାଣ ମାରିଛନ୍ତି, ଦଳୀୟ ନେତାଙ୍କ କଥା ଛାଡ଼ନ୍ତୁ, ବିରୋଧୀ ମଧ୍ୟ ଅପରାଜିତାଙ୍କ ସ୍ୱର ସହିତ ସ୍ୱର ମିଳାଉଛନ୍ତି। ଯେବେଠୁ ଅପରାଜିତା ରାଜନୀତିରେ ପାଦ ଥାପିଛନ୍ତି, ବିଜେଡ଼ି ପାଇଁ ଟେନସନ୍ ବଢ଼ାଇଛନ୍ତି। ନିର୍ବାଚନ ସମୟରେ ଭୁବନେଶ୍ୱରରୁ ବିଜେଡ଼ି ସବୁବେଳେ ବାଜି ମାରୁଥିଲା। ହେଲେ ଅପରାଜିତା ଆସିବା ପରେ ଭୁବନେଶ୍ୱରରେ ବିଜେଡ଼ି ପରାଜୟ ସ୍ୱୀକାର କଲା। ସେବେଠୁ ଆଜି ପର୍ଯ୍ୟନ୍ତ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସବୁବେଳେ ବିଜେଡ଼ିର ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ଯେତେବେଳେ ପ୍ରେସମିଟ୍ କରିଛନ୍ତି, ସେତେବେଳେ ବିଜେଡ଼ି ଛାତି ଧଡ଼ଧଡ଼ ଡାକିଛି। ତେଣୁ ଏଭଳି ଜଣେ ଟାଣୁଆ ମହିଳା ନେତ୍ରୀଙ୍କୁ ମୋଦି ତାଙ୍କ ଟିମ୍ରେ ସାମିଲ କରିବାକୁ ଯୋଜନା କରୁଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଉ ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଥିବାବେଳେ ମୋଦି ଅପରାଜିତା ଷଡ଼ଙ୍ଗୀକୁ ମନ୍ତ୍ରୀ କରିବା ପାଇଁ ନେଇ ଶୁଣିବାକୁ ମିଳୁଛି। ଆଉ ଯଦି ଅପରାଜିତା ମନ୍ତ୍ରୀ ହୁଅନ୍ତି, ତାହେଲେ ଏଥର ହେବ ଆର୍ ପାର୍ ଲଢ଼େଇ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।